ଘରର ଚାରି କାନ୍ଥ ମଧ୍ୟରେ ଆଉ ବାନ୍ଧି ହୋଇନାହାନ୍ତି ମହିଳା। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ହେଉଛନ୍ତି ସ୍ୱାବଲମ୍ବୀ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦର ଗୁମାଡେରା ଅଞ୍ଚଳର ସନ୍ଧ୍ୟା ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ସାନିଟାରୀ ପ୍ୟାଡ୍ ତିଆରି କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ଯୁବତୀମାନଙ୍କୁ ଯୋଗାଇ ଦେଇଛନ୍ତି ରୋଜଗାର।
ସ୍ବାବଲମ୍ବୀ ସନ୍ଧ୍ୟା ଘର କାମ ସହ କରୁଛନ୍ତି ରୋଜଗାର। କେନ୍ଦ୍ର ସରକାରଙ୍କର ସ୍ୱାଭିମାନ ଶ୍ରୀ ଯୋଜନାରେ ସାମିଲ ହୋଇ ନେଇଛନ୍ତି ତାଲିମ। 25,000 ଟଙ୍କା ଖର୍ଚ୍ଚ କରି ବସାଇଛନ୍ତି ସାନିଟାରୀ ପ୍ୟାଡ୍ ମେସିନ୍। ପ୍ରଥମେ ଦୈନିକ 40 ଖଣ୍ଡ ପ୍ୟାଡ୍ ପ୍ରସ୍ତୁତ କରୁଥିଲେ, ଏବେ ତାହା 200 ଖଣ୍ଡରେ ପହଞ୍ଚିଲାଣି। ବଜାରରେ ବିଭିନ୍ନ ବ୍ରାଣ୍ଡର ପ୍ୟାଡ୍ ମିଳୁଥିଲେ ମଧ୍ୟ ସନ୍ଧ୍ୟାଙ୍କ ହାତ ତିଆରି ସାନିଟାରୀ ପ୍ୟାଡ୍ର ଚାହିଦା ବଢ଼ିବାରେ ଲାଗିଛି।
ସାର୍ମାନେ ଆସିଥିଲେ, CSC through ସାର୍ମାନେ ଆସିଥିଲେ। ସେମାନେ ଆମକୁ ଏଠି ବତେଇ ଯାଇଥିଲେ। ପ୍ରଥମେ ପ୍ରଥମେ ଟିକେ କଷ୍ଟ ହେଇଥିଲା ବନେଇବାକୁ, ଭୁଲ ଭାଲ ବି ହେଇଯାଉଥିଲା। ଏବେ ଅଭ୍ୟାସ ହେଇଗଲାଣି ନା କରିବାଟା, ତ ଏବେ ବନେଇ ପାରୁଛୁ। ଏବେ ବର୍ତ୍ତମାନ ଦିନକୁ 200 ପ୍ୟାଡ୍, 150 ପ୍ୟାଡ୍ ଉପରେ ବନେଇ ପାରୁଛୁ। ବଜାରରେ 25 ଟଙ୍କା ଅଛି। ଏବେ ମାର୍କେଟରେ ତା ଡିମାଣ୍ଡ ବହୁତ ଭଲ ଅଛି।
ଏଇରେ ସବୁ ଆଣିକିରି ସବୁ ଜିନିଷ ମାନେ କରିବା ପାଇଁ ବୋଲିକିରି କରୁଛି। ମୁଁ ତାଙ୍କେ ଟିକେ ସାହାଯ୍ୟ କରୁଛି। ଆଗ 40-50 ଭିତରେ ହଉଥିଲା। ଆଜିକାଲି ହେଲାଣି, ବଢିଲାଣି ଟିକେ, 200 150 ଏମିତି କରିପାରୁଛୁ।
ନିଜେ ସ୍ୱାବଲମ୍ବୀ ହେବା ସହ ଆଉ ଦୁଇ ଜଣ ଯୁବତୀଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି ସନ୍ଧ୍ୟା। ପ୍ରଥମେ ନିଜ ଘରେ ପ୍ୟାଡ୍ ପ୍ରସ୍ତୁତ କରୁଥିଲେ। ଚାହିଦା ବଢ଼ିବାରୁ ଘର ଭଡ଼ା ନେଇ ପ୍ୟାଡ୍ ପ୍ରସ୍ତୁତ କରୁଛନ୍ତି। ମାର୍କେଟରେ ମିଳୁଥିବା ପ୍ୟାଡ୍ ତୁଳନାରେ ଦାମ କମ୍ ଥିବାରୁ ସବୁ ବର୍ଗର ଲୋକେ ଏହାକୁ ବ୍ୟବହାର କରିପାରୁଛନ୍ତି। ଆଗକୁ ଏହା କିପରି ବିଭିନ୍ନ ଗ୍ରାମାଞ୍ଚଳ ଏବଂ ସ୍କୁଲଗୁଡ଼ିକରେ ପହଞ୍ଚି ପାରିବ, ସେ ନେଇ ଲକ୍ଷ୍ୟ ରଖିଛନ୍ତି ସନ୍ଧ୍ୟା।
ଏଇଟା କାମ କରିବା ବର୍ଷେ ହେଇଗଲାଣି ଆଉ ମାର୍କେଟରେ ରେସ୍ପନ୍ସ ବି ଏବେ ବହୁତ ଭଲ ଯାଉଛି। ଡେଲି ମନ୍ଥଲି 5ରୁ 6 ହଜାର ଟଙ୍କା ଇନକମ୍ ହେଇଯାଉଛି। ମ୍ୟାନେଜ ଆରାମସେ ହେଉଛି। ମ୍ୟାନେଜ ଯେହେତୁ ଏଇଟା ସନ୍ଧ୍ୟା କଲେଜ ସକାଳ ଟାଇମରେ, ସନ୍ଧ୍ୟା ବେଲେ ଆସିକି ଏଇଠି କରୁଛୁ ଆମେ।
ଆମେ ଆହୁରି ବି ଚାହୁଁଛୁ କି ଆମେ ସ୍କୁଲରେ, ପଞ୍ଚାୟତ ଏରିଆରେ ଆଉ ସେ ଆମ ଅଙ୍ଗନବାଡ଼ି ଭବନରେ ଯଦି କଥା ଲାଗିକିରି କରେଇ ଦିଅନ୍ତୁ କି ଆମକୁ ଗଭର୍ଣ୍ଣମେଣ୍ଟ ଯଦି ସପୋର୍ଟ କରନ୍ତା, ଲୋକାଲ ମ୍ୟୁନିସିପାଲିଟି କି ଗଭର୍ଣ୍ଣମେଣ୍ଟ ବି, ତ ଆମେ ଟିକେ ଆହୁରି ଆଗକୁ ବଢ଼ାନ୍ତୁ।
ମହିଳାଙ୍କ ପାଇଁ ଉଦାହରଣ ପାଲଟିଥିବା ସନ୍ଧ୍ୟା ଅଟୋମେଟିକ୍ ମେସିନ୍ ଲଗାଇ ପ୍ୟାଡ୍ ପ୍ରସ୍ତୁତ କରିବାକୁ ଇଚ୍ଛା ରଖିଥିବା ବେଳେ କିଭଳି ଆହୁରି ଅଧିକ ମହିଳାଙ୍କୁ ରୋଜଗାର ଯୋଗାଇ ଦେବେ, ସେ ନେଇ ପ୍ରଚେଷ୍ଟା ଜାରି ରଖିଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।